ଯାକୁବ 1 ପର୍ବ 2 ପଦରୁ 4 ପଦ ଯାଏଁ ବାକ୍ୟ ପଢିବା। ହେ ମୋହର ଭାଇମାନେ, ତୁମେମାନେ ଯେତେବେଳେ ନାନା ପ୍ରକାର ପରୀକ୍ଷାରେ ପରୀକ୍ଷିତ ହୁଅ, ସେତେବେଳେ ତାହା ବିଶେଷ ଆନନ୍ଦର ବିଷୟ ବୋଲି ମନେ କର। ପରୀକ୍ଷା ସିଦ୍ଧ ବିଶ୍ୱାସ ଯେ ଧୈର୍ଯ୍ୟ ଉତ୍ପନ୍ନ କରେ, ଏହା ତ ଜାଣିଅଛ। ଆଉ ତୁମ୍ଭେମାନେ ଯେପରି କୌଣସି ବିଷୟରେ ଊଣା ନ ପଡ଼ି ସିଦ୍ଧ ଓ ସମ୍ପୂର୍ଣ୍ଣ ହୁଅ, ଏଥିପାଇଁ ଧୈର୍ଯ୍ୟ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ସାଧନ କରୁ। 5 ପଦ ଗୋଟେ। କିନ୍ତୁ ତୁମମାନଙ୍କ ମଧ୍ୟରୁ ଯେବେ କାହାରି ଜ୍ଞାନର ଅଭାବ ଥାଏ, ତେବେ ଯେଉଁ ଈଶ୍ୱର ଦୋଷ ନ ଧରି ମୁକ୍ତ ହସ୍ତରେ ସମସ୍ତଙ୍କୁ ଦାନ କରନ୍ତି, ତାହାଙ୍କ ଛାମୁରେ ସେ ପ୍ରାର୍ଥନା କରୁ, ସେଥିରେ ତାହାକୁ ଦିଆଯିବ। ସମସ୍ତଙ୍କୁ ସ୍ୱାଗତ ସନ୍ଧ୍ୟା ଉପାସନାରେ। ଶୁକ୍ରବାର ସର୍ଭିସ ଆଜି ଆମେ ଗୋଟେ ଜାଗାରେ ବସିକି ବାକ୍ୟ ଶୁଣୁଛୁ। ଏଇଟା କେତେ ମୂଲ୍ୟବାନ! ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହଉଛି, ଆଉ ସବୁଠୁ ମୂଲ୍ୟବାନ ହଉଛି ଆମେ ପରିତ୍ରାଣ ପାଇଛୁ। ଜଗତରେ ସବୁଠୁ ଏଇଟା ହଉଛି ବଡ ସମସ୍ୟା, ନରକକୁ ଯିବାଟା, ନରକରେ କଲବଲ ହେଇକି ଜୀବନ ବଞ୍ଚିବାଟା। କିନ୍ତୁ ଆମେ ସେ ବିଷୟରୁ ଆମେ ଉଦ୍ଧାର ପାଇଛୁ, ଅତିକ୍ରମ କରିଅଛୁ। ତ ମୁଁ ଆଜି ଟିକେ ଅଧିକ ଚିନ୍ତା କଲି, ଯଦି ମୁଁ ଏମିତି ହିଁ ଜୀବନ ବଞ୍ଚିବି ହେଲେ କାହିଁ କିଏ ଜାଣେ ପରମେଶ୍ୱର ଦିନେ ମତେ ମାରିଦେବେ। ଆଉ ଏଇଟା ହଉଛି ପ୍ରଭୁଙ୍କର ବିରୋଧ କରିବା କାମ। ତ ମୋ ହୃଦୟରେ ଏ ପ୍ରକାର ବିଷୟ ଆଜି ହୃଦୟରେ ପ୍ରକୃତରେ ଚିନ୍ତା ଆସିଲା। ତ ତେଣୁ ମୁଁ ଆଜି ଗୋଟେ ସରମନ ଶୁଣିଲା ବେଳକୁ ମୁଁ ବହୁତ ଆଶା ପ୍ରକୃତରେ ପାଇଲି। ଆଉ ଆମ ପାଇଁ କଷ୍ଟ ଗୋସ୍ପେଲ ପ୍ରଚାର କରିବାଟା, ଲୋକଙ୍କୁ ଭେଟ କରିବାଟା, ସମସ୍ୟାକୁ ଅତିକ୍ରମ କରିବାଟା, ପରିସ୍ଥିତିକୁ ସାମ୍ନା କରିବାଟା। ଆମେ ଚାହୁଁଛୁ ତାଡ଼ନା, କଷ୍ଟ, ପରିସ୍ଥିତି ନ ଆସୁ, ଆଉ ମୁଁ ଆରାମରେ ଯେମିତି ସବୁ ବିଷୟକୁ ପାଇବି, ସବୁ ବିଷୟ ମୋ ଦ୍ୱାରା ହବ। ଆମେ ଏ ପ୍ରକାର ବିଷୟକୁ ଚାହିଁଥାଉଛୁ। କିନ୍ତୁ ପରିତ୍ରାଣ ପାଇଲା ପରେ ମଧ୍ୟ ପରମେଶ୍ୱର ଆମକୁ ସବୁ କିଛି ସହଜରେ ଦଉନାହାନ୍ତି। ବାଇବଲରେ ଲେଖା ହେଇଛି, ପରମେଶ୍ୱର ଧାର୍ମିକର ପ୍ରାର୍ଥନା ଶୁଣନ୍ତି ଲେଖା ହେଇଛି, ଦୁଷ୍ଟମାନଙ୍କ ଠାରୁ ଦୂରରେ ଥାନ୍ତି ଲେଖା ହେଇଛି। କିନ୍ତୁ ବେଳେବେଳେ ଆମେ କଣ ଚିନ୍ତା କରୁଛୁ, ଆରେ ପ୍ରଭୁ ତ ଧାର୍ମିକର ପ୍ରାର୍ଥନା ଶୁଣିବି କହୁଛନ୍ତି, କିନ୍ତୁ କାହିଁ ପରମେଶ୍ୱର ତ ଆମର ଶୁଣୁନାହାନ୍ତି? କାହିଁ ପରମେଶ୍ୱର ଆଜି ପର୍ଯ୍ୟନ୍ତ ମୋ ଲାଇଫରେ ମୋର ଇଚ୍ଛା ଆଜି ପର୍ଯ୍ୟନ୍ତ ପୁରା କରିନାହାନ୍ତି? ମୁଁ ବି ଅନେକ ସମୟରେ ଏମିତି ଚିନ୍ତା କରିଛି, ଆଉ ଅନେକ ସମୟରେ ଏ ପ୍ରକାର ଆଶା ବିଶ୍ୱାସ ରଖିକି ପ୍ରଭୁତରେ ବଞ୍ଚିଛି। କିନ୍ତୁ ସେଟା ହଉଛି ବିଶ୍ୱାସ ନାହିଁ କି ସେଟା କି ପରମେଶ୍ୱରଙ୍କ ଉପରେ ଭରସା କରିବାଟା ନାହିଁ। ସେଟା ହଉଛି ମୋର ଅଭିଳାଷ, ମୁଁ ଇଚ୍ଛା କରୁଥିବା ବିଷୟ ସେଟା। ସେଥିପାଇଁ ମୁଁ ବୋଲି ଯୋଉ ଜାଗାରେ ସ୍ଥାପନ ହେଇସାରିଛି, ପରମେଶ୍ୱର ସେ ଜାଗାରେ କେବେ ବି କାମ କରନ୍ତି ନାହିଁ। ତେଣୁ ସତରେ ଗୋଟେ ସାଇଡରେ ଦେଖିଲେ ଏ ପ୍ରକାର ବିଷୟ ଗୁଡାକ ଅଛି ଆମମାନଙ୍କ ଜୀବନରେ, ଆମେ ଯାହାକି କଷ୍ଟ ଅତିକ୍ରମ କରି ନ ପାରିବା ବିଷୟ ଗୁଡାକୁ। କିନ୍ତୁ ପରମେଶ୍ୱରଙ୍କ ପାଇଁ କଣ ବଡ ବିଷୟ? ସାରା ଯେତେବେଳେ 90 ବର୍ଷ ଥିଲା, ଛୁଆ ନଥିଲା, ପରମେଶ୍ୱରଙ୍କ ଦୂତମାନେ ଆସିଲେ, ପ୍ରତିଜ୍ଞା ଦେଲେ, ସାରା ହସିଲା ଲେଖା ହେଇଛି। ସେମାନେ କହିଲେ ଅବ୍ରାହ୍ମକୁ ଯେ ତମ ସ୍ତ୍ରୀ ସାରା କାହିଁକି ହସିଲା ବୋଲି। ସେ କହିଲା, ନାଇଁ ମୁଁ ହସି ନାହିଁ ବୋଲି କହିଲା। ନାଇଁ ତୁମେ ଅବଶ୍ୟ ହସିଲ ବୋଲି କହିଲା। ସେତେବେଳକୁ ସେ କହିଲା, ମୋର ପ୍ରଭୁ ତ ବୃଦ୍ଧ, ମୁଁ ବି ବୃଦ୍ଧ, ଏ ପ୍ରକାର ଶୀର୍ଣ୍ଣ ଅବସ୍ଥାରେ କି ଛୁଆର ପଦରୁ ତଳକୁ ଦେଖିଲେ। ଏ ନିମନ୍ତେ ସାରା ହସି ମନେ ମନେ କହିଲା, ମୋହର ଏହି ଶୀର୍ଣ୍ଣାବସ୍ଥାରେ କି ଏ ରୂପ ଆନନ୍ଦ ହେବ? ବିଶେଷତଃ ମୋହର ପ୍ରଭୁ ମଧ୍ୟ ବୃଦ୍ଧ। ସେତେବେଳେ ସଦାପ୍ରଭୁ ଆବ୍ରାହ୍ମକୁ କହିଲେ, ଆପଣାର ବୃଦ୍ଧାବସ୍ଥାରେ କି ନିଶ୍ଚୟ ସନ୍ତାନ ଜନ୍ମିବ? ଏହା ଭାବି ସାରା କାହିଁକି ହସିଲା? ସଦାପ୍ରଭୁଙ୍କ ଆଶ୍ଚର୍ଯ୍ୟ କେଉଁ କର୍ମ? ଏହି ଋତୁ ପୁନର୍ବାର ଉପସ୍ଥିତ ହେଲେ ନିରୂପିତ ସମୟରେ ଆମ୍ଭେ ଫେରି ଆସିବା, ସେ ସମୟକୁ ସାରାର କୋଳରେ ପୁତ୍ର ଥିବ। ତ ଏ ଜାଗାରେ ଦେଖିବା କହିଲେ 14 ପଦ ଲେଖା ହେଇଛି, ସଦାପ୍ରଭୁଙ୍କର ଆଶ୍ଚର୍ଯ୍ୟ କେଉଁ କର୍ମ ଲେଖା ହେଇଛି।
ତ ପରମେଶ୍ୱରଙ୍କ ପାଇଁ ସମସ୍ୟା ସମାଧାନ କରିବାଟା କଷ୍ଟ ନା ବେଶୀ ସହଜ? ମୁଁ ସମସ୍ତଙ୍କୁ ପଚାରୁଛି, ନିଜେ ନିଜେ ଉତ୍ତର ଦିଅନ୍ତୁ, ମାଇକ୍ ଅନ୍ କରନ୍ତୁ ନାହିଁ। ପରମେଶ୍ୱରଙ୍କ ପାଇଁ ସମସ୍ୟାକୁ ସମାଧାନ କରିବାଟା କଷ୍ଟ ନା ସହଜ? ଯଦି ସହଜ ବୋଲି ଭାବୁଛନ୍ତି ହେଲେ ହାତ ଉଠାନ୍ତୁ, ଯଦି କଷ୍ଟ ବୋଲି ଭାବୁଛନ୍ତି ହେଲେ କ୍ରସ୍ ଦେଖାନ୍ତୁ। କଷ୍ଟ ବୋଲି ଭାବୁଛନ୍ତି ହେଲେ କ୍ରସ୍ ଦେଖାନ୍ତୁ ଏମିତି। ନାଇଁ ପାଷ୍ଟର, କଷ୍ଟ ବୋଲି ହେଲେ ଏମିତି ଦେଖାନ୍ତୁ, ଯଦି ସହଜ ହେଲେ ଏମିତି ଦେଖାନ୍ତୁ। କିନ୍ତୁ ସମସ୍ୟା ଯେତେବେଳେ ଆସୁଛି, ଆମ ହୃଦୟରେ ବିଶ୍ରାମ ଥାଉଛି କି? ଯେତେବେଳେ ସମସ୍ୟା ପରିସ୍ଥିତିକୁ ଆମେ ସାମ୍ନା କରୁଛୁ, ସେତେବେଳେ ସତରେ ମୋର ହୃଦୟରେ ମୁଁ ପିସଫୁଲ ଥାଉଛି କି? ହଁ ପ୍ରଭୁ, ଚଳିବ, ଏଇଟା ପରମେଶ୍ୱର ତମେ ଦେଇଛ। ଆମେ କଣ ସେମିତି କହୁଛୁ କି ନା ପାରୁ ନ ପାରୁ ଆମେ ଚେଷ୍ଟା କରୁଛୁ କେମିତି ଏଠୁ ବାହାରିବି? ଆପଣମାନଙ୍କ ହୃଦୟରେ କେମିତି ଚିନ୍ତା କରୁଛନ୍ତି? ମୁଁ ଜାଣିନି ଆପଣମାନଙ୍କ ହୃଦୟ, କିନ୍ତୁ ମୋର ଜୀବନକୁ ଯେତେବେଳେ ମୁଁ କହିବି କହିଲେ, ଆଉ ମୋର ବ୍ୟକ୍ତିଗତ ବିଷୟ ଯେତେବେଳେ ମୁଁ କହିବି କହିଲେ, ମୁଁ ନେଇକି ଯେ ପାରୁ ନ ପାରୁ ସେଟାକୁ ସମାଧାନ କରିବା ପାଇଁ ଚାହୁଁଛି ସତରେ। କିନ୍ତୁ ସେମିତି କେବେ ବି ହଉନାହିଁ, ସେମିତି କେବେ ବି ମୋ ଲାଇଫରେ ଘଟୁନାହିଁ କି ଯେମିତି ମୁଁ ଇଚ୍ଛା କରୁଛି ସେମିତି ପରମେଶ୍ୱର କେବେ ବି ମୋ ଲାଇଫରେ କାମ କରୁନାହାନ୍ତି। ତ ମୁଁ ଗୋଟେ ବିଷୟକୁ ଜାଣୁଛି ସେତେବେଳେ କି ପରମେଶ୍ୱର, ଏଇଟା ପରମେଶ୍ୱର କଲେ ଏକା ହବ। ପରମେଶ୍ୱର ମତେ ଏ ବିଷୟ ଠାରୁ ଅନୁଗ୍ରହ ଦେଲେ ହିଁ ମୁଁ ଅନୁଗ୍ରହ ପାଇବି। ତେବେ ମୋର ଇଚ୍ଛା ନାହିଁ ପ୍ରଭୁଙ୍କ ଉପରେ ନିର୍ଭର କରିବାଟା, ପରମେଶ୍ୱରଙ୍କ ଦ୍ୱାରା କଢ଼େଇକି ନିଆଯିବାଟା, ବାକ୍ୟ ନିକଟକୁ ଫେରବାଟା କି ଚର୍ଚ୍ଚ ନିକଟକୁ ଯିବାଟା। କିନ୍ତୁ ପରମେଶ୍ୱର ବାଧ୍ୟ ମତେ କରୁଛନ୍ତି। ଯଦି ମୁଁ ଯିବି ନାହିଁ, ଯଦି ମୁଁ ଫେରିବି ନାହିଁ, ମୋର ହୃଦୟରେ ବିଶ୍ରାମ ଆସିବ ନାହିଁ। ତ ତେଣୁ ପରମେଶ୍ୱର ଆଜି ସାରାଙ୍କୁ ପ୍ରକୃତରେ ଅବ୍ରାହମକୁ କହୁଛନ୍ତି, ସଦାପ୍ରଭୁଙ୍କ ଆଶ୍ଚର୍ଯ୍ୟ କେଉଁ କର୍ମ ଲେଖା ହେଇଛି? ଭାଇମାନେ, ପଚାରନ୍ତୁ, ଆପଣମାନଙ୍କ ଜୀବନରେ ଯେତେ ସମସ୍ୟା ଅଛି ଗୋଟେ ଡାଏରୀରେ ଲିଷ୍ଟ କରନ୍ତୁ। ପ୍ରଭୁ, ଏଇଟା ସମସ୍ୟା ଅଛି, ସେଟା ସମସ୍ୟା ଅଛି, ଏଇଟା ଅଛି, ସେଟା ଅଛି, ଏ କାରଣ ପାଇଁ ମତେ ଅନୁଗ୍ରହ ପାଇବାର ଅଛି, ଏଇଟା ମତେ ସମାଧାନ କରିବାର ଅଛି। ମୁଁ ପୂର୍ବରୁ ମଧ୍ୟ ଆପଣମାନଙ୍କୁ କହିଥିଲି, ନିଜ ନିଜର ସମସ୍ୟାକୁ ଡାଏରୀରେ ଲେଖନ୍ତୁ ଆଉ ପ୍ରାର୍ଥନା କରନ୍ତୁ, ଆଉ ଗୋଟେ ବର୍ଷ ପରେ ତାର ରେଜଲ୍ଟକୁ ଦେଖିବେ। ଯଦି ସେମିତି ଆପଣମାନେ ବଞ୍ଚିବେ ପ୍ରଭୁଙ୍କ ସାମ୍ନାରେ ଗସ୍ପେଲ ପ୍ରଚାର କରିକି, ପ୍ରଭୁ ପୁରା କରିବେ, ସତରେ ପୁରା କରିବେ। ଆଜି ଆପଣମାନେ ଲିଷ୍ଟ କରନ୍ତୁ ନିଜ ନିଜର। ଆମେ ମିଶନ ସ୍କୁଲରେ ଥିଲୁ ଦିନେ ଗୋଟେ ଆମର କୋଉଠୁ, କାଲକାଟାର ସାମୋନିମ ସ୍ମୃତି ଗୁଡାକ ଆସିଲେ, କାଲକାଟା ଚର୍ଚ୍ଚର ସାମୋନିମ ସ୍ମୃତି ଗୁଡା ଚର୍ଚ୍ଚକୁ ଆସିଲେ, ଆମର ମିଶନ ସ୍କୁଲ କ୍ଲାସ ସେ କଲେ। ଆମକୁ ପଚାରିଲେ, ମିଶନ ସ୍କୁଲରେ ସବୁଠୁ କଷ୍ଟ କଣ ବୋଲି। ତ ମିଶନ ସ୍କୁଲରେ ସବୁଠୁ କଷ୍ଟ କଣ? ନିଜ ଇଚ୍ଛାରେ ଖାଇ ହବ ନାହିଁ, ନିଜ ଇଚ୍ଛାରେ ଶୋଇ ହବ ନାହିଁ, ନିଜ ଇଚ୍ଛାରେ ବଞ୍ଚି ହବ ନାହିଁ। ମୁଁ ନେଇକି ସେମିତି କହିଲି, ତମର ଲାଇଫରେ ସବୁଠୁ କଷ୍ଟ କଣ? ସବୁଠୁ କଷ୍ଟ ପଇସା ବି ନାହିଁ, ନିଜ ଇଚ୍ଛାରେ ପଇସା ବି ଆମେ ପାଉନୁ ଯେମିତି ଆମେ ଚାହୁଁଛୁ ସେମିତି। କିନ୍ତୁ ତାଠୁ ସେ ପଇସା ନଥିବାଟା କଷ୍ଟ ପ୍ରକୃତରେ ଲାଗୁନାହିଁ। କିନ୍ତୁ ସବୁଠୁ କଷ୍ଟ କଣ? ନିଜର ପସନ୍ଦରେ ଆମେ ଟିକେ ଖାଇବାକୁ ପାଉନୁ। ଗୁପଚୁପ ଟିକେ ଖାଇବୁ କହିଲେ ନାହିଁ, ବରା ଟିକେ ଖାଇବୁ କହିଲେ ନାହିଁ, କି ଚା ଟିକେ ପିଇବା ପାଇଁ ଚାହୁଁଛୁ, ଚା ବି ପ୍ରକୃତରେ ମିଳୁନାହିଁ, କି ନିଜ ଇଚ୍ଛାରେ ମାଂସ ଟିକେ ରୋଷେଇ କରିକି ଖାଇବା ପାଇଁ ଚାହୁଁଛୁ, ସେଇଟା ବି ପ୍ରକୃତରେ ନାହିଁ। ଏଇଟା ହଉଛି ଫାଷ୍ଟ। ଦ୍ୱିତୀୟ କଣ? ନିଜ ଇଚ୍ଛାରେ ବଞ୍ଚି ହଉନାହିଁ। ନିଜ ଇଚ୍ଛାରେ ବଞ୍ଚି ହଉନାହିଁ। ତିନି ନମ୍ବର କଣ? ନିଜ ଇଚ୍ଛାରେ ଶୋଇ ହଉନି। ତ ମୁଁ ନାଇଁ ମୋର ହୃଦୟରେ ଏଇଟା କହିଲି, ଏ ତିନିଟା ବିଷୟ ମୋ ପାଇଁ ବହୁତ କଷ୍ଟ ବୋଲି କହିଲି। ତ ସାମାନ୍ୟ ନାଇଁକି ହସିଲେ ସେତେବେଳେ, ଏଇଟା କଷ୍ଟ ନାହିଁ ବୋଲି କହିଲି। ତ କାହିଁକି ସେ କଷ୍ଟ ନାହିଁ କହୁଛନ୍ତି? ଯେହେତୁ ସେ ଲାଇଫ ଅଲରେଡି ବଞ୍ଚି ସାରିଛନ୍ତି ଆଉ ସେଇଟାକୁ ଅତିକ୍ରମ କରି ସାରିଛନ୍ତି। ତ ମତେ କାହିଁକି କଷ୍ଟ ଲାଗୁଛି? ଯେହେତୁ ମୁଁ ପ୍ରେଜେଣ୍ଟରେ ସେଟାକୁ ସାମ୍ନା କରୁଛି, ମୁଁ ସେଟାକୁ ଶିଖୁଛି, ସେଥିପାଇଁ ମୋତେ କଷ୍ଟ ଲାଗୁଛି। କିନ୍ତୁ ଯିଏ ସେ ବିଷୟ ଅତିକ୍ରମ କରିଛି, ସେମିତି ଜୀବନ ବଞ୍ଚେଇକି ଆସିଛି, ତେବେ ଆମେ ଯେତେବେଳେ ତାଙ୍କ ସମ୍ମୁଖରେ ଛିଡ଼ା ହେବା କହିଲେ ଆମେ କ'ଣ ଜାଣବା ଜାଣିଛନ୍ତି? ମୋ ପାଖରେ ଥିବାଟା ଚିନ୍ତା ହଉଛି ଭୁଲ ବୋଲି ଜାଣିବ। ମୁଁ ଯାହା ଦେଖୁଛି ସେଇଟା ହଉଛି ଭୁଲ ବୋଲି ଜାଣିବ। ସେତେବେଳକୁ ଆମକୁ ସେ ସାମାନ୍ୟ ଗୋଟେ ବିଷୟ କହିଲେ, ଆଜି ତମର ନିଜ ନିଜର ଡାଏରୀରେ ଲେଖ, ଯେତେ ତମ ପାଖରେ ସମସ୍ୟା ଅଛି ଆଉ ଲେଖ। ଆଉ ସଦାବେଳେ ସନ୍ଧ୍ୟାରେ, ସକାଳେ, ଯେତେବେଳେ ଇଚ୍ଛା ସେତେବେଳେ ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କର। ଗୋଟେ ସମୟ ଆସିବ, ଏ ସବୁ ବିଷୟ ତୁମ ପାଖରେ ଫୁଲଫିଲ୍ ହେଇଥିବ। ମୁଁ ନାଇଁକି କ'ଣ କ'ଣ ଲେଖିଲି ଜାଣିଛନ୍ତି? ପ୍ରଭୁ, ଆଉ ମୁଁ ଟିକେ ମୋର ଇଚ୍ଛାରେ ଖାଇବା ପାଇଁ ଚାହୁଁଛି, ଶୋଇବା ପାଇଁ ଚାହୁଁଛି, ଆଉ ମୋର ଇଚ୍ଛାରେ ଟିକେ ବଞ୍ଚିବା ପାଇଁ ଚାହୁଁଛି। ଏ ତିନିଟା ବିଷୟ ଲେଖିଲି। ପରେ ଅନେକ ଗୁଡ଼ିଏ ସମସ୍ୟାକୁ ଲେଖିଲି ମୁଁ। କିନ୍ତୁ ପ୍ରଭୁ ନାଇଁକି ଏ ତିନିଟା ବିଷୟ କେବେ ବି ମୋ ଲାଇଫରେ ଫୁଲଫିଲ୍ କଲେ ନାହିଁ ଆଜି ପର୍ଯ୍ୟନ୍ତ। କିନ୍ତୁ ବାକି ଗୁଡାକ ଯୋଉଟା ମୁଁ ଲେଖିଥିଲି, କିନ୍ତୁ ଏତେ ଇମ୍ପୋର୍ଟାଣ୍ଟ ଦଉନଥିଲି, ସେ ବିଷୟ ନାଇଁକି ଆଜି ସବୁ ପୁରା ହେଇଛି।